ସାଇଡ଼୍ରେ ତ ଏପଟ ସାଇଡ଼୍ରେ ପୁରା ଫୁଲ୍ ଅଛି, ମାର୍କେଟ ଅଛି। ଏଇଟା ତାର ଏଣ୍ଟ୍ରାନ୍ସ ଅଛି, ଦେଖନ୍ତୁ। ତ ଏଇଟା ଚାଇନା ମାର୍କେଟ ଆକ୍ଚୁଆଲି ଏଠି ପଡ଼େ। ତ ବର୍ତ୍ତମାନ ଏବେ ଟ୍ରେନ୍ ନାହିଁ, ଅଛି ଗୋଟେ ସାଢ଼େ ଗୋଟେ ପରେ ଅଛି ଟ୍ରେନ୍। ତ ମୋତେ ଏବେ ବାଇ ବସ୍ରେ ଯିବା ପାଇଁ ପଡ଼ିବ, କାରଣ ମୋର ଲେଟ୍ ପାଇଁ। ତ ଆଜି ଟ୍ରେନ୍ ଅପେକ୍ଷାରେ ତ ଆଜି ସବୁ କିଛି ପ୍ରୋବ୍ଲେମ୍ ହେଇଗଲା। ତ ଶଳା ମୋତେ ଜାପାନ ରୁମ୍ରେ ପୁରେଇ ଦେଇଛି, ଜାପାନ ପିଲା ଭିତରେ ଥିବେ।
ହାଇଦ୍ରାବାଦ।
ତ ଏ ଭାଇ ହାଇଦ୍ରାବାଦର ଅଛନ୍ତି ଜଣେ। ତ ଭଲ ଲାଗିଲା। ତ ଇଣ୍ଡିଆର ଲୋକ ମାନେ ଦେଖା ହେଲେ ତ ବହୁତ ଭଲ ଲାଗିଲା। ଟିକେଟ୍ ବୁକ୍ କରିଥିଲି ହୋଟେଲର, ତ ସେଥିରେ ସବୁ ଲେଖା ଥିଲା ୱାଇଫାଇ ସବୁ ଫ୍ରି ସବୁ କିଛି। ଭାଇ, ଏଠିକି ଆସିଲା ବେଳକୁ ଭାଇ ସେ ଯେଉଁ ରିସେପସନ୍ ଯେଉଁ ଅଛି, ଗୋଟେ ପିଲା ଗୋଟେ ଅଛି, ବାଂଲାଦେଶର ଗୋଟେ ପିଲା ଅଛି, ସେ କହୁଛି ଭାଇ ଏଥିରେ ଏଠି ୱାଇଫାଇ ଟିକେ ଇସ୍ୟୁ ଅଛି କନେକ୍ଟ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବେ ଆଉ ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ବହୁତ ସ୍ପେଶାଲ୍ ହେବାକୁ ଯାଉଛି, ମାନେ ଆଜିଠୁ 10 ଦିନ ମାନେ ଭିଡ଼ିଓ ବି ଆସିବ, ବହୁତ ସ୍ପେଶାଲ୍ ଭିଡ଼ିଓ ଆସିବାକୁ ଯାଉଛି। ମାଲେସିଆର ସବୁଠୁ ମୋଷ୍ଟ ପପୁଲାର ପ୍ଲେସ୍ ତ ଭିଜିଟ୍ କରିବା ପାଇଁ ଯାଉଛି। ତ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସବୁ ଦେଖେଇବି। ମାଲେସିଆକୁ ଯେବେଠୁ ଆଇଛି ମୁଁ କେବେ ବାଇ ଟ୍ରେନ୍ରେ କେବେ ମୁଁ ଯାଇନି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବାଇ ଟ୍ରେନ୍ରେ ଯାଉଛି। ତ ଟ୍ରେନ୍ର ଏକ୍ସପେନ୍ସ କ'ଣ ରହିବ, ତ ସେଟା ବି ଆପଣମାନଙ୍କୁ ସେୟାର କରିବି। ମାଲେସିଆର ସବୁଠୁ ପୁରୁଣା ଟେମ୍ପଲ୍, ତ ସେଇଟା ଆପଣମାନଙ୍କୁ 400 କି 500 ବର୍ଷର ପୁରୁଣା ଟେମ୍ପଲ୍, ତ ସେଇଟା ଆପଣମାନଙ୍କୁ ଭିଜିଟ୍ କରାଇବି। ତ ଚାଲନ୍ତୁ ଯିବା, କାରଣ ଆଜି ପ୍ରଥମ ଥର ପାଇଁ ମାନେ ମୁଁ ଟ୍ରେନ୍ରେ ଯିବି, ତ ଟିକେ ନର୍ଭସ୍ ଫିଲ୍ ହେଉଛି, କାରଣ ଯେବେଠୁ ମୁଁ ମାଲେସିଆ ଆଇଛି ସେବେଠୁ କେବେ ମୁଁ ଟ୍ରେନ୍ରେ ଯାଇନି। ତ ଚାଲନ୍ତୁ ଯିବା, କାରଣ ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ଏବେ ମୁଁ ବସ୍ ଷ୍ଟପ୍ରେ ଆସି ପହଞ୍ଚିଗଲି। ତ ଏଠୁ ମୋତେ ଯିବାକୁ ପଡ଼ିବ ଜେବି ସେଣ୍ଟ୍ରାଲ। ତ ମାଲେସିଆର ଯେଉଁଟା ଆମର ବସ୍ ଟର୍ମିନାଲ, ଯେଉଁଟା ସେଣ୍ଟ୍ରାଲ ଟର୍ମିନାଲ, ତ ମୋତେ ସେଇଠିକି ଯିବା ପାଇଁ ପଡ଼ିବ। ତ ସେଠୁ ମୋତେ ଟ୍ରେନ୍ ଧରିକି ସିଧା ଯିବା ପାଇଁ ପଡ଼ିବ ମାଲେସିଆର କ୍ୟାପିଟାଲ କୁଆଲାଲମ୍ପୁର। ସକାଳୁ ସକାଳୁ ପୁରା ସିଟ୍ ପୁରା ଫୁଲ୍, ତ ଆପଣମାନେ ଦେଖିପାରୁଥିବେ। ବହୁତ ଟାଇମ୍ ପରେ ମୋତେ ବର୍ତ୍ତମାନ ସିଟ୍ ମିଳିଲା। ଗୋଟେ ଘଣ୍ଟା କମ୍ ସେ କମ୍ ମାନେ ମୁଁ ଠିଆ ହେଇଛି, ମାନେ ଠିଆ ହେଇକି ଆସିଛି। ତ ତାପରେ ଏବେ ଜଷ୍ଟ ଏବେ ସିଟ୍ ମିଳିଲା, ମାନେ ସବା ମାନେ ପଛ ଯେଉଁଟା କୁହନ୍ତି ସବୁଠୁ ଲାଷ୍ଟ ସିଟ୍। ତ ଯାହା ବି ହଉ, ତ ଏଠି ସିଷ୍ଟମ୍ ଆପଣମାନେ ଦେଖନ୍ତୁ, ସେ ଯେଉଁ ଅଛି ଗୋଟେ ATM ଟାଇପ୍ର ଅଛି, ତ ସେଠି ପଇସା ପୁରେଇବେ, ତାପରେ ଅଟୋମେଟିକ୍ ତାର ଟିକେଟ୍ ବାହାରିବ। ଦେଖନ୍ତୁ, ତ ଏମିତି ସିଷ୍ଟମ୍, ତ ଭଲ ସିଷ୍ଟମ୍ ଅଛି, ମାନେ କଣ୍ଡକ୍ଟର କିଛି ଆବଶ୍ୟକ ହିଁ ନାହିଁ। ତ ବସ୍ ଷ୍ଟାଣ୍ଡରେ ଆମେମାନେ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ତ ଏମିତି ଅଛି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ବହୁତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ମାଲେସିଆ ବସ୍ରେ ଗୋଟେ ଭଲ ଫ୍ୟାସିଲିଟି ଅଛି ଏଇଟା, ତୁମେ ସବୁ ସିଟ୍ ପାଖରେ ଗୋଟେ USB ଅଛି, ତୁମେ ଏଠି ଚାର୍ଜ କରିପାରିବ। ଦେଖନ୍ତୁ, ତ ଏଇଟା ମୁଁ ଏବେ ଚାର୍ଜ କରି ପ୍ଲଗ୍ ଲଗାଉଛି। ତ ଏମିତି ବହୁତ ଭଲ ଲାଗିଲା। ଯଦି କାହା ଫୋନ୍ ଇମର୍ଜେନ୍ସିରେ ବି କାହା ଫୋନ୍ ଯଦି ଚାର୍ଜ ନଥିବ, ତାହେଲେ ଏଠି ଆରାମସେ ଚାର୍ଜ କରିପାରିବ। ବର୍ତ୍ତମାନ ମୁଁ ପହଞ୍ଚିଗଲି ମାନେ ବସ୍ ଟର୍ମିନାଲରେ, ଯେଉଁଟାକି ମାଲେସିଆର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ ଏଇଟା। ତ ଏଇଠୁ ଆପଣ ତାପରେ ଯେଉଁଠି ବି ଆପଣ ଯାଇପାରନ୍ତି। ତାପରେ ଆଜି ବସ୍ ଆସିଲା ବେଳେ ଗୋଟେ ଜିନିଷ ଗୋଟେ ଭଲ ଲାଗିଲା କ'ଣ, ଯେତେବେଳେ ତ ମୋ ଫୋନ୍ରେ ବି ଚାର୍ଜ ନଥିଲା, ତ ସେଇଠି ଗୋଟେ USB cable system ଥିଲା, ତ ଫୋନ୍ ଚାର୍ଜ କରିବା ପାଇଁ। ତ ସେଠି ମୁଁ ଚାର୍ଜ କରିକି ମାନେ 80% ମୋର ଚାର୍ଜ ହେଇଗଲା। ମାନେ ରୁମ୍ରୁ ଏଠିକୁ ଆସିଲି, 80% ମୋର ଚାର୍ଜ ହେଇଗଲା। ତ ଏବେ ବ୍ଲଗ୍ ସୁଟ୍ କରୁଛି। ତାହେଲେ ସବୁ ସିଟ୍ ପାଖରେ ଗୋଟେ USB cable ଅଛି, ତ ଆପଣ ଚାହିଁଲେ ବି ଆପଣ ଫୋନ୍ ଚାର୍ଜ କରିପାରିବେ। ସ୍ପେଶାଲ୍ ମୋତେ ତ ବହୁତ ଭଲ ଲାଗିଲା। ତ ମୋ ଫୋନ୍ରେ ବି ଚାର୍ଜ ନଥିଲା। ତ ଚାଲନ୍ତୁ ବର୍ତ୍ତମାନ ଏବେ ଯିବା ରେଲୱେ ଷ୍ଟେସନ୍ ଖୋଜିବା। ତ ରେଲୱେ ଷ୍ଟେସନ୍ ତ ମୁଁ ଏବେ ଗୁଗଲ୍ ଚେକ୍ କରୁଛି, 200 ମିଟର 300 ମିଟର ପାଖାପାଖି ହେବ। ତ ଚାଲନ୍ତୁ ଯିବା। ରେଲୱେ ଷ୍ଟେସନ୍ ଆସି ପହଞ୍ଚିଗଲି, ତ ପାଖାପାଖି ହେଇଗଲି।
ରେଲୱେ ଷ୍ଟେସନ୍ ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଏବେ ଟିକେଟ୍ କାଟିବି, ଟିକେଟ୍ କାଟିକି ତାପରେ ଯିବି। ତ ଏମିତି ଅଛି ତ ଟିକେଟ୍ କାଉଣ୍ଟର। ତ ଆପଣ ମାନୁଆଲ୍ ବି ନିଜେ ଅନଲାଇନ୍ ବି ନିଜେ କାଟିପାରିବେ। ରେଲୱେ ଷ୍ଟେସନ୍ ୱେଟିଂ ଏରିଆ। ତ ଏମିତି ଅଛି ଭ୍ୟୁ। ତ ରେଲୱେ ଷ୍ଟେସନକୁ ଯାଇଥିଲି, ବର୍ତ୍ତମାନ ଏବେ ଟ୍ରେନ୍ ନାହିଁ, ଅଛି 1, 1:30 ପରେ ଅଛି ଟ୍ରେନ୍। ତ ମୋତେ ଏବେ ବାଇ ବସ୍ରେ ଯିବା ପାଇଁ ପଡ଼ିବ, କାରଣ ଯଦି ମୁଁ ଟ୍ରେନ୍କୁ ୱେଟ୍ କରୁଛି ତାହେଲେ ମୋତେ ଲେଟ୍ ହେଇଯିବ। ତ ବର୍ତ୍ତମାନ ମୁଁ ବାଇ ବସ୍ରେ ବର୍ତ୍ତମାନ ଯିବି। ତ ମୁଁ ଫାଷ୍ଟ ଯେଉଁଠି ଯାଇଥିଲି, ଜେବି ସେଣ୍ଟ୍ରାଲ ଯାଇଥିଲି, ତ ସେଠି ଆକ୍ଚୁଆଲି ଟ୍ରେନ୍ ଲେଟ୍ ଥିଲା, ମାନେ 5 ଘଣ୍ଟା ଲେଟ୍ ଥିଲା। ତ ସେଥିପାଇଁ ମୁଁ ଆଉ ଗୋଟେ ମାଲେସିଆର ଆଉ ଗୋଟେ ଲୋକେସନକୁ ଅଛି। ସେଟା ଜାଗାର ନାଁ ହେଉଛି ତ ଲାର୍କିନ୍। ତ ମାଲେସିଆର ଏଟା ଗୋଟେ ବହୁତ ବଡ଼ ବସ୍ ଟର୍ମିନାଲ। ବର୍ତ୍ତମାନ ଏବେ ମୁଁ ଟିକେଟ୍ ଯିବି, ତ ଟିକେଟ୍ କାଟିବି। ତ ଟିକେଟ୍ କାଉଣ୍ଟର ତ ଦେଖନ୍ତୁ ଭିଡ଼ କେଉଁ ଭଳିଆ। ତ ମୋତେ ଏଠୁ ମୋତେ ଯିବାକୁ ପଡ଼ିବ କେଏଲ୍ ସେଣ୍ଟ୍ରାଲ, ମାନେ ଯେଉଁଟାକି ମାଲେସିଆର କ୍ୟାପିଟାଲ। ତ ଅଲମୋଷ୍ଟ 200-300 କିଲୋମିଟର ହେଇଯିବ। 30 ମିନିଟ୍ ହେଇଗଲାଣି ବୋଲେ ଲାଇନ୍ରେ ଠିଆ ହେଇଛି। କେତେବେଳେ ଟିକେଟ୍ ମିଳିବ କେଜାଣି। ତ ବସ୍ ଟାଇମ୍ ଅଛି 1:45 ଅଛି। ତ ଦେଖାଯାଉ କେତେବେଳେ ଟିକେଟ୍ ମିଳୁଛି। ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି 1। ତ 15 ମିନିଟ୍ ଭିତରେ ମୋତେ ଏଣ୍ଟ୍ରି କରିବାର ଅଛି ବସ୍ ଟର୍ମିନାଲ ଭିତରେ। 30 ମିନିଟ୍ ପରେ ଯାଇକି ଟିକେଟ୍ ମିଳିଲା। ତ ଟିକେଟ୍ର ଦାମ ଅଛି ଜଣ ୱାନ୍ ପର୍ସନ୍ 35 ରିଙ୍ଗିଟ୍। ତ ଇଣ୍ଡିଆରେ ସେଇଟା କନଭର୍ଟ ହେଇଗଲେ ହେଇଯିବ 700 ଟଙ୍କା ହେଇଯିବ। ତ ଏମାନେ ଦୁଇ ଜଣ, ତ ଇଣ୍ଡିଆ ପିଲା ଦୁଇ ଜଣ ମୋତେ ମିଳିଲେ। ତ ବର୍ତ୍ତମାନ ଆମେ ୱେଟିଂ ଏରିଆ ଭିତରକୁ ଯିବୁ। ତ ଏଟା ହେଲା ୱେଟିଂ ଏରିଆ। ତ ଆମର ବସ୍ ଟାଇମ୍ ଅଛି 1:25। ବାରକୋଡ଼ ସ୍କାନ୍ ହେବ। ନିଚେ କର। Tolong, tolong. ତ ଏଠି ସ୍କାନ୍ ହେବ। ସ୍କାନ୍ ହେଇସାରିଲା ପରେ ତୁମ ଏଣ୍ଟ୍ରି ଭିତରକୁ କରାହେବ ତୁମକୁ। ବାସ୍, 3ଟା ହେଇଗଲା। ତ ଏମିତି ଅଛି ୱେଟିଂ ଏରିଆ ଦେଖନ୍ତୁ। ତ ଏବେ ଟିକେଟ୍ ଚେକ୍ କରାହେବ। Sekarang sudah sampai ya? ତ ଏଇଟା ହେଲା ତା ଏଣ୍ଟ୍ରାନ୍ସ ଗେଟ୍। ତ ଏଇଠି ଚେକିଂ କରାଯିବ ଏଇଠି। ତ ତାପରେ ତମକୁ ଯେଉଁ ବସ୍ରେ ଟିକେଟ୍ ହେଇଥିବ, ତମେ ଯେଉଁ ବସ୍ରେ ଟିକେଟ୍ କରିଥିବ, ତାପରେ ଆ ଭିତରେ ଆସିକି ତମେ ଖୋଜିବ। ତ ବର୍ତ୍ତମାନ ମୋ ବସ୍ ଏବେ ମୁଁ ପାଇଗଲି। ତାପରେ ଏଠି ଆମ ସାଙ୍ଗ ଦୁଇଟା ବି ଦେଖାହେଲେ, ମାନେ ସାଙ୍ଗ ନୁହଁ, ମାନେ ଇଣ୍ଡିଆ ପିଲା ଦୁଇ ଜଣ ଦେଖାହେଲେ। ତ ସମସ୍ତେ ତ ଯେତେବେଳେ ମାନେ ଏଣ୍ଟ୍ରି କଲି ଭିତରକୁ, ସେତେବେଳେ ମୁଁ ଶୋଇଛି। ମୋତେ ରାତିରେ ମୋ ଠିକ୍ରେ ନିଦ ହେଇନଥିଲା। ମୁଁ ସେଥିପାଇଁ ଏବେ ଜଷ୍ଟ ଉଠିଲି, 2 ଘଣ୍ଟା ପରେ ମୁଁ ଉଠୁଛି। ତ
2 घंटा में सोया हूँ। आप कितना घंटा सोए आप?
मैं नहीं सोया।
सोया नहीं? झूठ मत बोलो, सोया है आप। भाई, 2 घंटा सोया। जब अंदर हम लोग आए हैं ना, उस टाइम से हम लोग सोया।
सो रहा था।
और एक पीछे है भाई, आप क्या बोल रहे?
मैं नहीं सोया उस टाइम कहीं।
देख, सब लोग सोया है पीछे, जितना बंदा है सब सोया है।
ଫାଇନାଲି ଏବେ କୁଆଲାଲମ୍ପୁର ଆସି ପହଞ୍ଚିଗଲୁ, ଯେଉଁଟା ମାଲେସିଆର କ୍ୟାପିଟାଲରେ ଆସି ପହଞ୍ଚିଗଲୁ। ବାସ୍, ଆଉ 2 ମିନିଟ୍ ଭିତରେ ଆମେ ବସ୍ ଟର୍ମିନାଲରେ ପହଞ୍ଚିବୁ। ତ ଏଠି ମୋ ପାଇଁ ଗୋଟେ ପ୍ରୋବ୍ଲେମ୍ କ'ଣ ଅଛି, ମାନେ ବର୍ଷା ବହୁତ ଜୋର ବାହାରେ ହେଉଛି। ତ ଆପଣମାନଙ୍କୁ ବାହାରର ଭ୍ୟୁ ଦେଖେଇବି। ବର୍ଷା ବହୁତ ଜୋର ହେଉଛି, ତାପରେ ମୋ ବ୍ୟାଗ୍ ବି ଭିଜିଯିବ, ତା ଭିତରେ ଲ୍ୟାପଟପ୍ ଅଛି, ତ ସେଇଟା ଟିକେ ଡର ଲାଗୁଛି। ତ ଫାଷ୍ଟ ବସ୍ରୁ ଓହ୍ଲେଇ ସାରିଲା ପରେ ହୋଟେଲକୁ ଯିବି, ନା ସରି, ଖାଇବି, କାରଣ ସକାଳୁ ମୁଁ କିଛି ଖାଇନି। ତାପରେ ହୋଟେଲ ଖୋଜିବି। ତାପରେ କାଲି ସକାଳକୁ ତ ମୋର ପ୍ଲାନିଂ ଯୁଆଡ଼େ ଅଛି ଯିବାର, ତ ସିଆଡ଼କୁ ଯିବି। ତ ଆଜି ଯେଉଁଟା ମୁଁ ପ୍ଲାନିଂ କରିଥିଲି, ସେଇଟା ମାନେ କିଛି ବି ହେଇପାରିଲାନି, କାରଣ ମୋର ଲେଟ୍ ପାଇଁ। ତ ଆଜି ଟ୍ରେନ୍ ଅପେକ୍ଷାରେ ତ ଆଜି ସବୁ କିଛି ପ୍ରୋବ୍ଲେମ୍ ହେଇଗଲା। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଏପଟ ସାଇଡ଼୍ଟା ପୁରା ୱେଟିଂ ଏରିଆ ଅଛି। ତ ଏଟା ହେଲା ୱେଟିଂ ଏରିଆ। ତ ମୋତେ ଯିବାକୁ ପଡ଼ିବ ତ ଗ୍ରାଉଣ୍ଡ ଫ୍ଲୋର୍କୁ। ତ ଦେଖିପାରୁଥିବେ ୱେଟିଂ ଏରିଆ, ବହୁତ ବଡ଼ ୱେଟିଂ ଏରିଆ ଅଛି। ତ ଦେଖନ୍ତୁ, ବାହାରେ ବର୍ଷା ହେଉଛି। ତ ଯଦି ବର୍ଷା ହେଲେ ମୋ ପାଇଁ ଟିକେ ପ୍ରୋବ୍ଲେମ୍।
ମୋତେ ହୋଟେଲ ଖୋଜିବା ପାଇଁ ପଡ଼ିବ। ତ ଫାଇନାଲି ଆସି ପହଞ୍ଚିଗଲି, ମାନେ ହଷ୍ଟେଲ ଲୋକେସନ୍ ପାଖରେ ଆସି ପହଞ୍ଚିଗଲି। ତ ଏଠିକାର ଭ୍ୟୁ ଆପଣମାନେ ଦେଖନ୍ତୁ। ତ ସନସେଟ୍ ବି ହେଇଗଲାଣି। ତ ଏମିତି ଅଛି ଭ୍ୟୁ। ତ ଆକ୍ଚୁଆଲି ଏଇ ଯେଉଁ ଜାଗାଟା ତ ଚାଇନା ମାର୍କେଟ, ତ ଆପଣମାନେ ଦେଖିପାରୁଥିବେ। ତ ଏପଟ ସାଇଡ଼୍ରେ ପୁରା ଫୁଲ୍ ଅଛି, ମାର୍କେଟ ଅଛି। ଏଇଟା ତାର ଏଣ୍ଟ୍ରାନ୍ସ ଅଛି, ଦେଖନ୍ତୁ। ତ ଏଇଟା ଚାଇନା ମାର୍କେଟ ଆକ୍ଚୁଆଲି ଏଠି ପଡ଼େ। ତ ଏବେ ତ କିଛି ଆଜି ବର୍ଷା ହେଇଛି, ତ ସେଥିପାଇଁ ଆଜି କିଛି ମାର୍କେଟ ବନେ, ନହେଲେ ଏଠି ଏଇ ଜାଗାରେ ବହୁତ ଭିଡ଼ ରୁହେ। ତ ଏମିତି ଅଛି ଭ୍ୟୁ। ତ ବର୍ତ୍ତମାନ ଏବେ ମୁଁ ହୋଟେଲ ଖୋଜେ, ହୋଟେଲ ଦେଖି ସାରିଲା ପରେ ତାପରେ ପ୍ଲାନିଂ କରିବି ଆସିବା ପାଇଁ। ଏବେ ମୋର ମାନେ ବୁକ୍ ଟିକେଟ୍ ହେଇଗଲା, ତ ଅନଲାଇନ୍ରେ ମୁଁ ମାନେ ଟିକେଟ୍ ବୁକ୍ କରିଥିଲି। ତ ବର୍ତ୍ତମାନ ମୋର ପାସପୋର୍ଟ ଫାସପୋର୍ଟ ସବୁ ଚେକ୍ କରାହେଲା, ତ ଏବେ ଚେକ୍ ଇନ୍ ହେବ। ତ ଇଏ ଯେଉଁ ଭାଇ ଜଣେ ଅଛନ୍ତି, ଇଏ ଆମର ଇଣ୍ଡିଆରେ ଜଣେ ଅଛନ୍ତି।
ହାଏ।
ତ कहाँ गए आप?
हैदराबाद।
ତ ଏ ଭାଇ ହାଇଦ୍ରାବାଦ ଅଛନ୍ତି ଜଣେ। ତ ଭଲ ଲାଗିଲା, ତ ଇଣ୍ଡିଆର ଲୋକ ମାନେ ଦେଖାହେଲେ ତ ବହୁତ ଭଲ ଲାଗିଲା। ତ ତାପରେ ଏଠି ଆକ୍ଚୁଆଲି ୱାଇଫାଇ କା ଇସ୍ୟୁ ଥିଲା, ତ ସେଥିପାଇଁ ଆମର ଲେଟ୍ ହେଲା। 40-45 ମିନିଟ୍ ଖାଲି ଏଠି ଠିଆ ହେଇଛି ରିସେପସନ୍ ସାମ୍ନାରେ। ତ ବର୍ତ୍ତମାନ ଏବେ ଚେକ୍ ଇନ୍ କରିବା ପାଇଁ ଯିବି। ତ ବିଶ୍ୱାସ କରିବେନି, ମାନେ ଏଠି ଷ୍ଟାଫ୍ ମୋତେ ଯିଏ କାଉଣ୍ଟର ଯିଏ ବସିଥିଲା, ସିଏ ଏତେ ଖାସ୍ ନୁହଁ, କାରଣ ସେ ମୋତେ ଅଧଘଣ୍ଟେ ଠିଆ କରେଇଦେଲା। କହିଲା ମୋର ୱାଇଫାଇ ପ୍ରୋବ୍ଲେମ୍ ଅଛି। ତ ଆଉ ଗୋଟେ ପିଲା, ହାଇଦ୍ରାବାଦ ପିଲା ଆଇଲା, ତ ସିଏ ମୋତେ ଟିକେ ହେଲ୍ପ କଲା, ଜଲ୍ଦି ଜଲ୍ଦି ତା ପ୍ରୋସେସ୍ କାମ ସାରିଦେଲା। ତ ବର୍ତ୍ତମାନ ସୁ ବାହାରେ ସବୁ ଖୋଲିକି ତ ଏବେ ଯାଉଛି ଭିତରୁ। ତ ଏମିତି ଅଛି ହଷ୍ଟେଲ। ତ ମୋ ରୁମ୍ କେଉଁଠି? ତ ପିଲାଟା କୁଆଡ଼େ ଗଲା କେଜାଣି। ତ ଏମିତି ଅଛି ହଷ୍ଟେଲର ବେଡ଼୍। ତ ଇଣ୍ଡିଆ ପଇସା ମୋତେ 350 ଟଙ୍କା ପେ କରିବା ପାଇଁ ପଡ଼ିଲା, ମାନେ ଖାଲି ରାତି 12 ଘଣ୍ଟା ପାଇଁ ବାସ୍। ଆପଣ ତ ଯେଉଁମାନେ ଟ୍ରାଭେଲିଂ କରୁଛନ୍ତି, ତ ମୁଁ ସଜେଷ୍ଟ କରିବି ତ ଏଇଭଳିଆ ହଷ୍ଟେଲ ଦେଖନ୍ତୁ, କାହିଁକିନା କମ୍ ପଇସାରେ ହେଇଯିବ। ତ ଏମିତି ଅଛି ହଷ୍ଟେଲ। ଯଦି ଆପଣମାନେ ଟ୍ରାଭେଲିଂ କରୁଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି ତୁମେ ମାନେ ଏଇଭଳିଆ ହଷ୍ଟେଲ ମାନେ ଇଏ କର, ମାନେ ହଷ୍ଟେଲ ବୁକ୍ କର, କାରଣ ଏଥିରେ ବି କମ୍ ପଇସା ଲାଗେ। ତ ତାପରେ ଆଉ ଯଦି ତୁମେ ହୋଟେଲ ବୁକ୍ କରିବ ନା, ତ ହୋଟେଲରେ ତ ମୋତେ 300 ଟଙ୍କା ପେ କରିବା ପାଇଁ ପଡ଼ିଲା। ଯଦି ମୁଁ ହୋଟେଲ ବୁକ୍ କରିଥାନ୍ତି, ଗୋଟେ ରୁମ୍ ବୁକ୍ କରିଥାନ୍ତି, ହେଇଯିବ 800-900 ଟଙ୍କା। ମାନେ ତ ସେଭ୍ କରିବା ପାଇଁ ପଇସା ପଡ଼ିବ। ଯେ ଟ୍ରାଭେଲିଂ ଯେଉଁମାନେ, ତ ସେ ଯେଉଁମାନେ ଟ୍ରାଭେଲିଂ ବ୍ଲଗ୍ କରୁଛନ୍ତି କି ଟ୍ରାଭେଲିଂ ଯେଉଁମାନେ କରୁଛନ୍ତି, ତ ସେମାନେ ସବୁ ଜାଣିଥିବେ। ତ ସେଥିପାଇଁ ତ ଏମିତି ସବୁ ଅଛି। ତ ଦେଖିପାରୁଥିବେ ସବୁ ବେଡ଼୍ ସବୁ ଏଇଭଳିଆ। ତ ମୋତେ ତ ଇଣ୍ଡିଆ ପଇସାରେ ମୋତେ ପେ କରିବା ପାଇଁ ପଡ଼ିଲା 350 ଟଙ୍କା ପାଖାପାଖି। ତ ଅନଲାଇନ୍ରେ ମୁଁ ପେ କରିଦେଲି, ତ ଚଳିବ। ବାସ୍ ମୁଁ ଆଜି ରାତିଟା ରହିବି, ତ ସକାଳୁ କାଲି ବାହାରିକି ଯିବି। ତ ଚାଲନ୍ତୁ, ତ ଏବେ ମୁଁ ତଳକୁ ଯିବି ତ ଖାଇବା ପାଇଁ, କାରଣ ମୁଁ ସକାଳୁ କିଛି ଖାଇନି। ତ ଚାଲନ୍ତୁ ଯିବା ତଳକୁ। ଶଳା ମୋତେ ଜାପାନ ରୁମ୍ରେ ପୁରେଇ ଦେଇଛି, ଜାପାନ ପିଲା ଭିତରେ ଥିବେ। ତ ଏଠି ସବୁ ଦେଶର କଣ୍ଟ୍ରିର ସବୁ ନାଁ ଲେଖା ହେଇଛି, ତ ଦେଖିଥିବେ। ତ ଏଟା ଅଛି କୋରିଆ। ତ ଆଗକୁ ଏଇଭଳିଆ ଅଛି, ସବୁ କଣ୍ଟ୍ରିର ନାଁ ସବୁ ଅଛି। ତ ବର୍ତ୍ତମାନ ଏବେ ଅଛି ହଷ୍ଟେଲରେ ବାହାରେ ଆଇଛି, ମାନେ ଖାଇବା ପାଇଁ ଆସିଛି। ବା ସେ ହଷ୍ଟେଲର କାହାଣୀ ମାନେ ଏମିତି ଶୁଣିଲେ ଆପଣ ମୁଣ୍ଡ ଖରାପ ହେଇଯିବ। ତ ମୁଁ କେଉଁ ଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଛି, ତ ଏଇଟା ଆପଣମାନଙ୍କୁ କହୁଛି। ଯେତେବେଳେ ମୁଁ ଟିକେଟ୍ ବୁକ୍ କରିଥିଲି ହୋଟେଲର, ତ ସେଥିରେ ସବୁ ଲେଖାଥିଲା ୱାଇଫାଇ ସବୁ ଫ୍ରି, ସବୁ କିଛି। ଭାଇ, ଏଠିକି ଆସିଲା ବେଳକୁ ଭାଇ ସେ ଯେଉଁ ରିସେପସନ୍ ଯେଉଁ ଅଛି, ଗୋଟେ ପିଲା ଗୋଟେ ଅଛି, ବାଂଲାଦେଶର ଗୋଟେ ପିଲା ଅଛି, ସେ କହୁଛି ଭାଇ ଏଥିରେ ଏଠି ୱାଇଫାଇ ଟିକେ ଇସ୍ୟୁ ଅଛି, କନେକ୍ସନ୍ ମାନେ ଇସ୍ୟୁ ଅଛି। ଭାଇ, ସେଟା ଥୋଡ଼ି ଆମେ କଷ୍ଟମର ଥୋଡ଼ି ଆମେ ବୁଝିବୁ, କାରଣ ଆମେ ଅଲରେଡ଼ି ପେ କରିଛୁ ପଇସା, ତ ୱାଇଫାଇ ପାଇଁ ବି ପଇସା ଆମେ ମାନେ ଦେଇଛୁ। ତାହେଲେ ଏବେ ମୁଁ ଯାଉଛି ହୋଟେଲକୁ ଖାଇବା ପାଇଁ। ତ ଆପଣମାନେ ତ ଜାଣିଥିବେ ସକାଳୁ ଖାଇନି, ତ ଖାଇକି ତାପରେ ଗୋଟେ ଲ୍ୟାପଟପ୍ ପାଇଁ ଗୋଟେ ବ୍ୟାଗ୍ ନେବି। ତ ଚାଲନ୍ତୁ ଯିବା, ତାପରେ ରୁମ୍କୁ ଯାଇକି ଏଡ଼ିଟିଂ ଯଦି ଟାଇମ୍ ହେବ କରିବି, ନହେଲେ କାଲି ସକାଳୁ ମୋତେ ଯିବା ପାଇଁ ପଡ଼ିବ ବାଟୁ କେଭ୍, ଯେଉଁଟାକି ଆମ ହିନ୍ଦୁ ଟେମ୍ପଲ୍, ସବୁଠୁ ପୁରୁଣା, ମାଲେସିଆର ସବୁଠୁ ପୁରୁଣା ଟେମ୍ପଲ୍। ତ ସେଇଟା ଆପଣମାନଙ୍କୁ ଦେଖେଇବି, ତ ତାର ହିଷ୍ଟ୍ରି ବିଷୟ ସବୁ ଆପଣମାନଙ୍କୁ କହିବି। ବାସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 8ଟା, 8:30 ବର୍ତ୍ତମାନ ରାତି ହେଇସାରିଲାଣି। ତ ଏମିତି ଅଛି ଭ୍ୟୁ, ଦେଖନ୍ତୁ ନାଇଟ୍ର ଭ୍ୟୁ ଏମିତି ଅଛି। ତ ଏଇଟା ଚାଇନା ଟାୱାର, ତ ଦିନରେ ଆପଣମାନଙ୍କୁ ଦେଖେଇଥିଲି। ତ ନାଇଟ୍ର ଭ୍ୟୁ ଏମିତି ଅଛି, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ସିଟି ପାଖାପାଖିରେ ଅଛି। ତ ଏଇଟା ହେଉଛି ଚାଇନା ଟାୱାର, ତ ଆପଣ ଦେଖନ୍ତୁ, ତ ସରି, ଚାଇନା ସିଟି ଏଇଟା କୁହନ୍ତି। ତ ଚାଇନା ସିଟି ମୋ ରୁମ୍ ପାଖରେ, ହଷ୍ଟେଲ ପାଖରେ। ତ କାଲି ଦିନରେ ଟାଇମ୍ ମୋତେ ଏଠୁ କାଲି ସକାଳୁ ମୋତେ ବାହାରିକି ଯିବା ପାଇଁ ପଡ଼ିବ। ତ ଏମିତି ଅଛି। ତ ମୋତେ ଯିବା ପାଇଁ ପଡ଼ିବ, ତ ସେଇ ହୋଟେଲକୁ ଯିବି। ମୋତେ ଭୋକ କଲାଣି, ତ ଖାଇନି। ତ ବର୍ତ୍ତମାନ ହୋଟେଲକୁ ଆଇଛି, ହୋଟେଲ ଖାଇବା ପାଇଁ। ତ ଅଛି ଯାହା ବି ଅଛି, ମାଛ, ଚିକେନ୍, ତ ବିରିୟାନୀ।
ସବୁ ଅଛି। ତ ବର୍ତ୍ତମାନ ଏବେ ବିରିୟାନୀ ଅର୍ଡ଼ର କରିଛି, ତାପରେ ଚିକେନ୍। ତ ବିରିୟାନୀ ସହିତ ଚିକେନ୍। ତ ଦେଖାଯାଉ। ତ ଏଠି ଏମିତିକା ସିଷ୍ଟମରେ ସବୁ ବିରିୟାନୀ ଦିଆଯାଏ, ଦେଖାଯାଉ। ତ ଏଇଟା ଫ୍ରାଏ ଚିକେନ୍କୁ ତାକୁ ବିରିୟାନୀରେ କରାଯାଏ ଭାଇ। ତ ବର୍ତ୍ତମାନ ତ ଅର୍ଡ଼ର କରିଦେଇଛି। ସ୍ପୁନ୍ ଭାଇ, ସ୍ପୁନ୍। ତ ଅର୍ଡ଼ର କରି ତ ଏବେ ତ ଆସିଗଲା ବିରିୟାନୀ। ତ କାହିଁକିନା ସକାଳୁ ଖାଇନି, ତ କୁହନ୍ତୁନି ଭାରି ପୁରୁଣା। Thank you. ସକାଳୁ ମୁଁ ଖାଇନି, ତ ବର୍ତ୍ତମାନ ଭୋକ କେଉଁ ମାତ୍ରାରେ କରୁଥିବେ ଆପଣମାନେ ବୁଝିପାରୁଥିବେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା। ମୋତେ ଭାଇ ବିରିୟାନୀ ଏଇ ଜିନିଷଟା ମୋତେ ଅଜବ ଲାଗିଲା। ଏଇଟା ଜିନିଷ କ'ଣ କହିଲ, ମାନେ ଫ୍ରାଏ କରିକି ମାନେ ଦେଉଛନ୍ତି। ଏଇଟା କ'ଣ କେଉଁ ଟାଇପ୍ର ବିରିୟାନୀ ଏଇଟା ମୁଁ ତ ଜାଣିନି। ତ ଯାହା ବି ହଉ ଖାଇଦେବା କଥା, ଭୋକ ହିଁ କରୁଛି, ତ ଖାଇଦେବା କଥା। ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଆସିବାର ମଜା କ'ଣ ଆପଣମାନେ ଏବେ ବୁଝିପାରୁଥିବେ। ତ ଇଣ୍ଡିଆ ସଙ୍ଗ୍, ତାପରେ ଇଣ୍ଡିଆ ଖାଇବା, ତ ଆଉ କ'ଣ ଦରକାର ଭାଇ, ଏନ୍ଜୟ ପୁରା। ତ ଠିକ୍ଠାକ୍ ସବୁ ଥିଲା। ତ ଇଣ୍ଡିଆ ଟେଷ୍ଟ ତ ଅଳ୍ପ ଅଳ୍ପ ଲାଗୁଥିଲା, ସେମିତି ପୁରା ମାନେ ପୁରା ଖାଣ୍ଟି ଇଣ୍ଡିଆନ୍ ଟାଇପ୍ର ତ ଲାଗୁନଥିଲା। ଏଇଟା ଟିକେ ମିକ୍ସ ମାଲାଇ ଆଉ ଇଣ୍ଡିଆନ୍ ମିକ୍ସ ଥିଲା ଏଠି। ତାପରେ ଏଠି ମାଲେସିଆରେ ପ୍ରାୟ ବହୁତ ରେଷ୍ଟୁରାଣ୍ଟ ଅଛି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମିଳିବ। ତାପରେ ଆପଣ ଯେଉଁଠି ବି ଯାଆନ୍ତୁ, 20% ଆପଣଙ୍କୁ ମିଳିଯିବ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ମାନେ ଭୋକ କେଉଁ ମାତ୍ରାରେ କରୁଥିଲା ଏବେ ଆପଣମାନେ ବୁଝିପାରୁଥିବେ। ଗୋଟେ ବିରିୟାନୀ ସରିଲା, ତାପରେ ଚାଉମିନ ସରିଲା, ମାନେ ଦୁଇ ପ୍ଲେଟ୍ ପୁରା ସଫା କରିଦେଲି। ତ ଦେଖନ୍ତୁ, ଦୁଇ ପ୍ଲେଟ୍ ପୁରା ଖାଲି, ଶାନ୍ତି ଭାଇ। ତ ବର୍ତ୍ତମାନ ଏବେ ମୁଁ ବ୍ୟାଗ୍ ଦୋକାନ ଖୋଜୁଛି। ବ୍ୟାଗ୍ ଦୋକାନ ଗୁଡ଼ାକ ମୋ ଲ୍ୟାପଟପ୍ ପାଇଁ ଗୋଟେ ବ୍ୟାଗ୍ ଦରକାର। ତ ଏଇ ଲାଇନ୍ରେ କେଉଁଠି ଥିବ, ତ ଦେଖିବାକୁ ପଡ଼ିବ। ତ ଏଇଠି ତ ସବୁ ଦୋକାନ ଅଛି, ତ ଏଇ ଦୋକାନଟା ଅଛି, ତ ଚାଲନ୍ତୁ ଦେଖିବା। ଏ ତ ବ୍ୟାଗ୍ ସାର୍ ତୁମ କିଛି ବ୍ୟାଗ୍।
Hand carry?
ନା, ଦୋକାନ ହଁ। ना। ओला ओला देखो और लैपटॉप रखने के लिए। अच्छा, कितना रिंगिट का है?
60।
60 रिंगिट, डिस्काउंट करो बस।
तुमने का तो 50 में मिल जाएगा।
ନେଲି ଏଇ ବ୍ୟାଗଟା। ତ ମାଲେସିଆ ରିଙ୍ଗିଟ୍ 50 ରିଙ୍ଗିଟ୍।
का तो 60 का है, तुम 50 में मिल जाएगा।
तो देखो, अंदर सब सही है सर। हाँ, बस ठीक है।
रखने का कुछ था?
नहीं भाई, मैं हॉस्टल है ना, वहाँ ऊपर है। ଏଇ ବ୍ୟାଗଟା ନେଲି। ତ ଦେଖନ୍ତୁ, ମାନେ 50 ରିଙ୍ଗିଟ୍, ମାଲେସିଆ ରିଙ୍ଗିଟ୍ 50 ମାନେ 1000 ଟଙ୍କା। ତ 1000 ଟଙ୍କାର ବ୍ୟାଗ୍ ଇମର୍ଜେନ୍ସି ମୋର ଦରକାର ଥିଲା, ତ ସେଥିପାଇଁ ନେଲି।